Hello friends, good afternoon. ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲି, ଏ ସିଫ୍ଟ ଡ୍ୟୁଟି। ଆଉ ମୋ ପୁପୁ ଏକୁଟିଆ ଶୋଇପଡ଼ିଛି। ତା ବାବା ଆଉ ମାମା ନାହାନ୍ତି, କ'ଣ କରିବ ଏକୁଟିଆ? କେମିତି କୁଚି ମୁଚି ହେଇକି ଶୋଇପଡ଼ିଛି।
ସେ ଶୋଇ ପଡ଼ିଲାଣି।
ଆଉ ବେଡ଼୍ ସାରା ସବୁ ଜିନିଷ ପଡ଼ିଥିଲା, ତାକୁ ଟିକେ ଭଲ ଭାବରେ ସଜାସଜି କରିଦେଲି, ରଖିଦେଲି ଗୋଟେ ସାଇଡ଼୍ରେ କପଡ଼ା ଗୁଡ଼ାକ।
ସେ ଶୋଇ ପଡ଼ିଲାଣି।
ଆଉ ବେଡ଼୍ ଫେଡ଼୍ ଟିକେ ଝଡ଼ାଝଡ଼ି କରିଦେଇକି ରୁମ୍ ସବୁ ଝାଡ଼ୁ କରିଦେବି, ତାପରେ ଖାଇବି। ତ ଲଞ୍ଚରେ ଏଇଠି ଆମେ ଦୁଇ ଜଣ ପଖାଳ ଭାତ ଖାଉଛୁ। ଇଏ ପଖାଳ ଭାତରେ ଲେମ୍ବୁ ଆଉ ଦହି ପକାଇ ପାଗ ବନାଉଛନ୍ତି, ଆଉ କୋଳଥ ଡାଲି, ମାଛ ବେସର ଭଜା। ଆଉ ମୁଁ କେବଳ ପ୍ଲେନ୍ ଭାତ ଆଣିଦେଇଛି, ତା ଉପରେ ଟିକେ ଲେମ୍ବୁ ଲୁଣ ପକାଇ ଦେଇଛି। ଆଉ ଏଇଠି ବସା ଦହି ଆଉ ଓନ୍ଲି ଭଜା ଆଣିଦେଇଛି। ମୋତେ ବହୁତ ଗୁଡ଼ିଏ ଆଇଟମ୍ସ ଏମିତି ଖାଇଲେ ଜମା ଭଲ ଲାଗେନି। ତ ମାଆଙ୍କର ଏ ଯେଉଁ ଫ୍ରାଏଡ଼୍ ଭଜାଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଜଲ୍ଦି ଜଲ୍ଦି ପୁରା ଖାଇନେଲି ଆରାମରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ତ ଏମିତି ମୁଁ ଖାଇସାରିବା ପରେ ଯେଉଁ କପଡ଼ା ଫପଡ଼ା ଗୁଡ଼ାକ ସବୁ ଗଦା ହେଇକି ଥିଲା ବେଡ଼୍ ଉପରେ, ମୁଁ ତାକୁ ଫୋଲ୍ଡ କରିକି ରଖିଦେଉଛି। ବାକି ଆଇରନ୍ ଦେବାକୁ ଯାହା ଥିବ ତାକୁ ରଖିଦେବି ଗୋଟେ ସେଇ ବେଡ଼୍ ସାଇଡ଼୍ରେ ରଖିଦେବି, ସନ୍ଧ୍ୟା ହେଲେ ଆଇରନ୍ ଦେଇଦେବି। ତ ଏବେ ଦେଖନ୍ତୁ, ଗଦା ହେଇକି ରହିଛି, ମୁଁ ଏବେ ଆଇରନ୍ ଦେଇଦେବି। ଆଇରନ୍ ଦେଇସାରିକି ମୁଁ ଚାଲିବି ସାରେଗାମା ଅଫିସ୍ ରିହର୍ସାଲ୍ ପାଇଁ।
ଭେରି ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ସମୟ ଆଉ ମୁଁ ଘର କାମ ସାରିବା ପରେ ମୁଁ ଭାବୁଥିଲି ସବୁ ଆଇରନ୍ ଦେବି ବୋଲି। ତ ଦେଖିପାରୁଥିବେ, ଏଗୁଡ଼ାକ ସବୁ କପଡ଼ା ପଡ଼ିଛି, ଏଗୁଡ଼ାକ ସବୁ ଆଇରନ୍ ଦେଇସାରିଛି ଆଉ ଏଗୁଡ଼ା ଆଇରନ୍ ଦେଇଦେଇଛି। ଆଉ ଏତିକି ଅଛି ମୋର ଆପ୍ରୋନ୍ ଆଉ ମୋ ପୁଅର ସ୍କୁଲ ଡ୍ରେସ୍। ତ ମୋତେ ଫୋନ୍ କରିଲେଣି ଜଲ୍ଦି ଜଲ୍ଦି ଯିବା ପାଇଁ ସାରେଗାମାପା ଅଫିସ୍। ତ ମୁଁ ଏବେ ବାହାରିଲି ସାରେଗାମାପା ଅଫିସ୍ ଡ୍ରାମା ରିହର୍ସାଲ୍ ପାଇଁ। This is my script. ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମେମାନେ ଏବେ ସାରେଗାମାପା ଅଫିସରେ ଡ୍ରାମା ରିହର୍ସାଲ୍ ପାଇଁ ଆଉ ବହୁତ ଏନ୍ଜୟ କରୁଛୁ। ବାହାରେ ବର୍ଷା ହେଉଛି, ଲୋଟେ ଲୋକ ପାଇଁ ଏଇଠି ଅଛି। Just enjoy. Enjoy କରୁଛନ୍ତି ସମସ୍ତେ? ଫଟୋ, ଆମେ ଏବେ ଫଟୋ ନେଉଛୁ।
I will not spare you. I hate you! I hate you, bloody bitch! ଏଇ କଣ ତୋର ସଂସ୍କାର?
ତମ ମନଦଶା ତଥା ଦ୍ୱନ୍ଦ୍ୱକୁ ମୁଁ ବୁଝିପାରୁଛି ଅତନୁ। ତମେ ଜାଣିଛ, ତମକୁ କଷ୍ଟ ହେଲେ ମତେ ବି କଷ୍ଟ ଲାଗେ। ହେଲେ ମୁଁ ଆଜି ନାଚାର। ଅତନୁ, ତମେ ଏତେ ସ୍ୱାର୍ଥପର ହେଇଗଲ କେମିତି? 5 ବର୍ଷ ହେଇଗଲାଣି, ମୁଁ ନିଜ ଭିତରେ ମରି ମରି ବଞ୍ଚୁଛି। ହେ, ତମେ ପରା ମୋ ଇହକାଳ ପରକାଳର ଦେବତା। ମତେ ରକ୍ଷା କରିବାକୁ ମହାବେଦୀରେ ମତେ ବଚନ ଦେଇଛ। କାଲି ଭଳି ଲାଗୁଛି। ତମ ହାତ ଧରି କେତେ ଆଶା ନେଇ ମୁଁ ଏଇ ଘରକୁ ବୋହୂ ହେଇକି ଆସିଥିଲି।
ରିହର୍ସାଲ୍ ସରିବା ପରେ ମୁଁ ଏବେ ଘରକୁ ପଳେଇ ଆସିଛି। ଆଉ ମୁଁ ଦେଖୁଛି ମୋ ପୁପୁ ନିଜେ ତାର ସ୍କୁଲ ବ୍ୟାଗ୍, ଟ୍ୟୁସନ୍ ବ୍ୟାଗ୍ ସଜେଇକି ତାର ରଖୁଛି।
ଶୋଇପଡ଼ିବା। ଶୋଇଦେବା। ଏଠିକି ଏଠି ଏଠି ଆସିଲୁ ଧନ। ଆଲୋ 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 ଆଲୋ, କ'ଣ କଲୁ ଯାଇକି ସଗୁନ ଘରେ? ଏଠିକା ଖେଳିଲୁ, ମଜା କଲୁ। ସେ କ'ଣ କାହିଁକି ଲେଖନ୍ତୁ, କ'ଣ ବାବା କହୁଛନ୍ତି? ମୋ ପୁଅ ତ ସବୁ କଥା ଜାଣୁଛି। ନଲେଜ is intelligent, ବୁଦ୍ଧିମାନ। ଆଉ ମୋ ପୁଅର ଭଲ ଗୁଣ କ'ଣ ଜାଣିଛ?
ମୋ ପୁଅ ବହୁତ କାଇଣ୍ଡ, ଆଉ କାହାକୁ ଦୁଃଖରେ ଦେଖିଲେ ମୋ ପୁଅ ସବୁବେଳେ ହେଲ୍ପ କରିବା ପାଇଁ ଆସେ। ହେଲ୍ପିଂ ନେଚର୍ ତାର, ଇନୋଭେଟିଭ୍ ଆଇଡ଼ିଆଜ୍, ଏକ୍ସପୋଜିଂ ଆଇଡ଼ିଆଜ୍ ସବୁ ଅଛି। କିନ୍ତୁ ମେନ୍ ହେଲା ସେ ଖାଲି ଟିକେ ଚଗଲା ଭଳିଆ ହେଉଛି, ଖେଳିବା ପାଇଁ ଖାଲି କହୁଛି ଦିନ ରାତି, ଆଉ concentration, lack of concentration, attention। ସେଇଟା ଯଦି ଟିକେ ହେଇଯିବ, ରେସ୍ପନ୍ସିବିଲିଟି ଜାଣିଦେବ ଆଉ ପାଠଟା ଭଲ ବୋଲି କ'ଣ ଜାଣିଦେବ, ତାହେଲେ ମୋ ପୁଅକୁ କେହି ବି ଟପି ପାରିବେନି। Number one, my Pupu is number one and ସବୁବେଳେ ବି ନମ୍ବର ୱାନ୍ ହେବ, ନାଇଁ କିରେ ପୁପୁଲି, ମାମୁଲି, ଗୁଲୁଲି? ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଡିନରରେ ଭାତ ଆଉ କୋଳଥ ଡାଲି ଆଉ ଛତୁ ଭଜା ଆଣିଦେଇଛି, ଆଉ ତାକୁ ଖାଇ ନେବା।
ହଁ, ନେଇକି ଯିବି। ସେ ଥାଇରଏଡ କେତେ ଏମଜିରେ ଖାଉଥିଲା ଟାବଲେଟ? ସେ ଯାହା ହଉଛି ଡାଡୁଠୁ ଆହୁରି ଅଧିକ ବୋପା ମା।
ମୋ ଡାଇଲଗ ଗୁଡ଼ା ଖାଲି ଲେଖୁଛି ଆଉ ଗୋଟେ ପେପରରେ। ହ୍ୟାଲୋ, ମୁଁ ଏବେ ମୋର ଡିନର୍ ଖାଇସାରିଲି। ଖାଇସାରିକି ବସିକି ଲେଖୁଛି ଡ୍ରାମା ପାଇଁ। ତ ମୋତେ 5-6 ଦିନ ମାତ୍ର ଟାଇମ୍ ମିଳିବ, କାହିଁକିନା ଗାଁକୁ ଯିବାର ଅଛି, ମୋତେ ଟାଇମ୍ ମିଳିବନି। ସେଥିପାଇଁ ବସିକି ଲେଖୁଛି। ବହୁତ ପରିଶ୍ରମ କରିଲେ ଗୋଟେ ଭଲ ଡ୍ରାମା ଦେଇ ହୁଏ। ତ ଆଜି ରିହର୍ସାଲରେ ଗୋଟେ ଡାଇଲଗ୍ ମୁଁ କହିଛି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, bye bye, tata, good night.